ଅନକମ୍ଫର୍ଟେବଲ୍ ଲାଗୁଛି ଭିତରୁ ଯିବା ପାଇଁ, କିନ୍ତୁ ଦେଖାଯାଉ କେହି ଚିହ୍ନନ୍ତୁ ନ ଜାଣନ୍ତୁ, ଜାଣନ୍ତୁ ଏମିତି ଆମକୁ ଚିହ୍ନା ଭଳିଆ ଲାଗନ୍ତୁ। ଆଉ ଚାଲ ଯିବା। ମାରୁତି ମାଇ ଗଡ୍। ତ ଏବେ ପୁରା ମେନ୍ କୋର୍ସ ଗୋଟେ ଦେଖିବା, ଟେଷ୍ଟ କରି କେମିତି ଲାଗୁଛି ଏଠି ଆମ ସହିତ। Hello friends, welcome my new video. ତ ଆଜି ଆମର ପ୍ଲାନ୍ ଅଛି ନା ଗୋଟେ ବିନା ଇନଭିଟେସନରେ ଗୋଟେ ରିସେପସନ୍କୁ ଯିବାର ଅଛି। ତ ଦେଖିବା ସେମାନେ ଧରିପାରନ୍ତି ନା ନାହିଁ କି କ'ଣ ଜାଣିପାରନ୍ତି, କ'ଣ କହନ୍ତି। ତ ଆଜି ଦେଖାଯାଉ, ଭାଇ ଗୋଟେ ନୂଆ କିଛି କରିବାକୁ ଯାଉଛି, କ'ଣ କହନ୍ତି କ'ଣ ନାହିଁ କିଛି ଆଜି ଜଣାପଡ଼ିବ ନାହିଁ। ତ ଚାଲ ଆଗ ଯିବା, ଦେଖିବା କେଉଁଠି କେଉଁ ରିସେପସନ୍ ପଡ଼ୁଛି, ଆଗ ଗୋଟେ ରିସେପସନ୍ ଆଟେଣ୍ଡ କରିବା ବିନା ଇନଭିଟେସନରେ। ତ ମୋ ସହିତ କେତେ ଯାଉନ୍ତି କେତେ ଜଣ, ତ ଯିବା ଚାଲ ଆଗ ସେଠି ଦେଖାଯାଉ କେଉଁଠି। ବାହାରେ ଯାଇଛୁ, ଯାଇକି ଦେଖିବା ରଣ୍ଡମ୍ କେଉଁଠି ଇଏ ହେଉଛି, ଏଙ୍ଗେଜମେଣ୍ଟ ହେଉଛି କି ରିସେପସନ୍ ହେଉଛି, ମ୍ୟାରେଜ୍ ହେଉଛି, ସେଠିକି ଯିବା ପଡ଼ିବ। ମ୍ୟାରେଜ୍ ଯାଇକି ଆଟେଣ୍ଡ କରିବା ବିନା ଇନଭିଟେସନ୍। ତ ଚାଲ ଯିବା, ଦେଖିବା କେଉଁଠି ଅଛି। ମୁଁ ଆଉ ମୋର ଭାଇ ଗୋଟେ ଆମେ ବୁଲିଲା ପରେ ବୁଲି ବୁଲିକି ଯେତେ ଦେଖିଲୁ ଯେ ରାସ୍ତାରେ ଗୋଟେ ଦେଖାହେଲା ୱେଡ଼ିଂ। ତ ଦେଖାଯାଉ ଏ ୱେଡ଼ିଂ ହେଉଛି ନା ରିସେପସନ୍ କ'ଣ। ତ ଚାଲ ଯିବା ସେଠିକି, ଆଗ ଆମେ ବିନା ନିମନ୍ତ୍ରଣରେ ଏଣ୍ଟ୍ରି। ସେ ପହଞ୍ଚିଛି ସେ ବାହାଘରଟି, ଯେଉଁ ବାହାଘରଟି ଭାଇ ସାହେବ ବିନା ନିମନ୍ତ୍ରଣ ଆଇଛି, ଦେଖେଇ ଦେଉଛି ଆପଣ। ପହଞ୍ଚାଇଛି ବାହାଘରଟି ଯେଉଁଠି ପହଞ୍ଚା ତା ଭାଇ ସାହେବ ଦେଖି ଡେକୋରେସନ୍ ପୁରା ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଦେଖାଯାଉ ଭିତରେ ଗଲେ ଫୁଡ଼୍ କିଏ ନ ଚିହ୍ନନ୍ତୁ ନ ଜାଣନ୍ତୁ। ଭିତରେ ଗଲା ପରେ ଭାଇ ସାହେବ ବିନା ନିମନ୍ତ୍ରଣରେ ଭିତରକୁ ଆଇଛି, ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି ଭିତରକୁ ଯିବା ପାଇଁ, କିନ୍ତୁ ଦେଖାଯାଉ କେହି ଚିହ୍ନନ୍ତୁ ନ ଜାଣନ୍ତୁ, ଏମିତି ଆମକୁ ଚିହ୍ନା ଭଳିଆ ଲାଗନ୍ତୁ। ଆଉ ଚାଲ ଯିବା ଭିତରେ। ଭାଇ ସାହେବ ବହୁତ ଲୋକ ଏକା ଏକେ ଦେଖିବାକୁ ତ ପୁରା ସବୁ ଏଇଟା ଆମର ଯେମିତି କେହି ନ ଚିହ୍ନନ୍ତୁ ନ ଜାଣନ୍ତୁ, ଯେମିତି ଆମେ ପୁରା ଚିହ୍ନା ଚିହ୍ନା ଲୋକ ଭଳିଆ ଜଣା ପଡ଼ିବା। ତ ଚାଲ ଭିତରେ ଦେଖିଦେବା ଆଗ। ଏଠି ଦୁଲ୍ହନ ଆଉ ବର, ବାପରେ ଭାଇ, ପୁରା ଲାଇନ୍ ଲମ୍ବା ଲାଇନ୍ ଏକା ଲାଗିଛି ଏକା। ଲୋକ ତ ପ୍ରବଳ ଏଠି ଭାଇ, କେହି ଚିହ୍ନା ନାହିଁ, ସମସ୍ତେ ଏମିତି ଅଜଣା ଅଜଣା ପୁରା ଲାଗୁଛନ୍ତି ଏକାଥରକେ। ଦେଖ ଅଜଣା ଦେଖ। ଚାଲ ଏବେ ଆମେ ଫୁଡ ଟେଷ୍ଟ କରିବା। ସାଦିରେ ବାହାଘର ଫୁଡ ଟେଷ୍ଟ କରନ୍ତି ଏମିତି ଦେଖିବା। ତ ଚାଲ ଏକାଥରକେ ଆମେ ଆମର ଖଲିଟା ଉଠେଇ ଦେଇଛି, ଏବେ ଦେଖାଯାଉ ଯିବା ଲାଇନ୍ ଠିଆ ହେବା ସମସ୍ତେ। ଫୁଲ୍ ଏବେ ଖଲି ଉଠେଇ ପ୍ରଥମେ ଆଇସ୍କ୍ରିମ୍ ଷ୍ଟାର୍ଟ କରିବା, ତାପରେ ଯାଇକି ମାନେ ବଡ଼ ଆଇଟମ୍ ଯିବା, ତାପରେ ଖାଇଦେବା। କେବେ ନ ଚିହ୍ନନ୍ତୁ ୟାର, ଆମେ ସାଦିରେ ନୂଆ ନୂଆ ସାଦି ଯାଇଛି ବାହାର ବିନା ନିମନ୍ତ୍ରଣ ଭାଇ, ଚିହ୍ନି ଏଠି ପୁରା ଅଲଗା ପୁରା କାମ। ତ ଚାଲ।
ଲାଇନ୍ ଅଛି, ଲାଇନ୍ ଅଛି।
ତବେ ଆମେ ଏମିତି ମଞ୍ଚୁରିଆନ୍ ଏକା ତାକୁ ଦେଖିଦେଇକି ଦେଖିବା ପୁଣି କ୍ୟାମେରା ବାସ୍ ତମ ଦରକାର ଖାଲି। ତ ଫାର୍ଷ୍ଟ ଟେଷ୍ଟ କଲା, ବଢ଼ିଆ ଲାଗିଲା, ମଞ୍ଚୁରିଆନ୍ ଏତେ ଟେଷ୍ଟ ଲାଗିଲାନି। ଆଗକୁ ପୁଣି ଟ୍ରାଏ କରିବା। କାଟେ ଜଣଙ୍କ ମଝିରେ ଆଇସ୍କ୍ରିମ୍ ଆଉ ବରା ଦହିବରା, ତାପରେ ମଞ୍ଚୁରିଆନ୍ ଖାଇଲା ପରେ ଏବେ ମେନ୍ ଡିସ୍ ଉପରେ ଫୋକସ୍ ରହିଲା। ମେନ୍ ଡିସ୍ ତ ସମସ୍ତେ ତ ଦେଖିବା ଚାଲିଯିବା ମେନ୍ ଡିସ୍। ଏତେ ଲୋକଙ୍କ ଭିତରେ ଏବେ ମେନ୍ ଡିସ୍ ଖାଇବା। ତ ଚାଲ ଯିବା। ମଣିଷ ଖାଇବ ନା ଆଗ ଲାଇନ୍ ଠିଆ କେତେ ସମୟ ଦେଖି ମୋତେ ଭୟ ଲାଗିଲା ଭାଇ ଲାଇନ୍ଟାକୁ ଖାଇବା ପାଇଁ। ଭାଇ ଏତେ ଲାଇନ୍ ଗେଟ୍ରେ ଫାର୍ଷ୍ଟ ଟାଇମ୍ ଆଇଲି ଅନ୍ୟ ଖାଇବାରେ ବିନା ନିମନ୍ତ୍ରଣରେ, ତେବେ ଖାଇବା ପାଇଁ ଲାଇନ୍ ପୁରା ମୋତେ ଶାନ୍ତି କରିବାକୁ ପଡ଼ିବ। ଖାଇବା ମେନ୍ ଡିସ୍ ଆଗ ସାଲାଡ଼ରେ ତ ଆମର ଗୋଟେ ଖଲିଟା, ତାହେଲେ ଯିବା ଲାଇନ୍ରେ ଠିଆ ପଡ଼ିବା, ଆଗ ସାଲାଡ଼ ଖାଇଦେବା ଭାଇ। ଡିସ୍ ଦି ମିଳୁ ନ ମିଳୁ, ସାଲାଡ଼ ଖାଇ ମନ ଶାନ୍ତି ପଡ଼ିବ। ଲାଇନ୍ ଖାଇବା ପୂର୍ବରୁ ବାହାଘର ପୁରା ସିନ୍ ହେଇଗଲା ଅଲଗା ପ୍ରକାର ଭାଇ କାଣ୍ଡ। ଓ ମାଇ ଗଡ୍, ତାଙ୍କ ଅଟକେ ଲାଗିଛି ଏକାଥରକେ ସିନ୍ ଭାଇ, ମାଡ଼କୁ ଯିବ ଖାଇବା ଭାଇ, ତ ମାଡ଼ ନାହିଁ ଖାଇଦିଅ ଆଗ। ଖାଇବା ପୂର୍ବରୁ ମାଡ଼ ସିନ୍ ହେଇଗଲା। ଓ ମାଇ ଗଡ୍। ତ ଏବେ ପୁରା ମେନ୍ କୋର୍ସ ଗୋଟେ ଦେଖିବା, ଟେଷ୍ଟ କରି କେମିତି ଲାଗୁଛି ଏଠି ଆମ ସହିତ। ତ ଲାଇନ୍ ହଟିକି ଆମେ ଟିକେ ଆମ ପାଇଁ ନେଇଯାବେ ମେନ୍ କୋର୍ସ। ଏବେ ଖାଇକି ଟେଷ୍ଟ ଦେଖିବା କେମିତି ଲାଗୁଛି ଏଥିରେ। ଚାଲ, ଆମ ପାଇଁ ପଡ଼ା ଏତେ ଲାଇନ୍, ଲମ୍ବା ଲାଇନ୍ ଭାଇ। ଆମ ପାଇଁ ପଡ଼ିଲା ଗୋଟେ ଗୁପଚୁପ୍ ହେଲା ରେଡ଼ି। ଭାଇ, ଆଉ ଗୋଟେ ମିଳିବ ଦେଖିବା ପଡ଼ିବନି ନେକ୍ସଟ ଟାଇମ୍। ମୋ କଥା ଶୁଣିବା ନାହିଁ କି ଦବା ନାହିଁ, ସିଆଡ଼େ ପୁରା ଦବାର ବ୍ୟବସ୍ଥା କରେ ଆମେ। ଶୁଣିବା ନାହିଁ, ଦେଖା ଆମ ଭାଗ୍ୟ କେତେବେଳେ ପଡ଼ିବ। ଲାଇନ୍ ପୁରା ଗଲା ଲାଇନ୍।
ବାରମ୍ବାର ମନା କରୁଛୁ, ତୁ ମାନୁନୁ।
ବର ଆଉ କନ୍ୟା ଦେଖିପାରୁଥିବେ, ବର କନ୍ୟା ସାଇଡ଼୍ ଭାଇ ହେଲା ପରେ ସିନ୍ ଭଲ ହେଇଛି। ମାନେ ଲାଷ୍ଟ ଆଇସ୍କ୍ରିମ୍ଟା ହେଇନେଲି ଖିଆ ପିଆ ବହୁତ ଦିନ ଥିଲା, ଆଭରେଜ୍ ତ ଭଲ ଥିଲା ନର୍ମାଲ୍। ଭାଇ ତ ନନଭେଜ୍ ତ ଖାଇଲାନି ହେଇକି। ତ ଚାଲ ଏବେ ଯିବା ଲାଷ୍ଟ, ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ଦେଖାଉ କେତେ ହେଉଛି। ଏବେ ଚାଲ ଯିବା, ଦେଖା ପୁଣି ନେକ୍ସଟ ଭିଡ଼ିଓ। ତ ଏଇଟା ଥିଲା ପୁରା ଗେଟ୍ ଭାଇ ପୁରା।